ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଆରାଧ୍ୟ ଠାକୁରାଣୀ ମା ରତ୍ନମାଳୀ ଦେବୀଙ୍କ ପୀଠରେ 3 ଦିନ ବ୍ୟାପୀ ଚାଲିଥିବା ବିଶ୍ଵଶାନ୍ତି ଚଣ୍ଡୀ ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟା ସମୟରେ ମା ରତ୍ନମାଳୀ ଦେବୀଙ୍କ ପୀଠରେ ଶହ ଶହ ଭକ୍ତମାନଙ୍କର ସମାବେଶ ହୋଇଥିଲା। ପୂର୍ଣ୍ଣାହୁତି ଉତ୍ସବରେ ଭକ୍ତମାନେ ସାମିଲ ହୋଇ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଘୃତ୍ୟ, ନାରିକେଳ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦି ଦ୍ରବ୍ୟ ହୋମ ଅଗ୍ନିରେ ଅର୍ପଣ କରିଥିଲେ। ବିଶ୍ୱର କଲ୍ୟାଣ ନିମନ୍ତେ ଏହି ପୀଠରେ ଦୀର୍ଘ 36 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଉଅଛି। ଏହି ପୀଠର ଏକ ବିଶେଷ ମହିମା ରହିଛି ଯେ ପୂର୍ଣ୍ଣାହୁତି ଦିନ ଯେକୌଣସି ଭକ୍ତ ଏକାଗ୍ରତା ସହକାରେ ଯାହା ଚିନ୍ତନ କରେ, ତାହା ପ୍ରାପ୍ତି ହୋଇଥାଏ। ଟାଙ୍ଗୀ ଏନ୍ଏସିର ରତ୍ନମାଳୀ ସାହିର ବାସିନ୍ଦାମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ସର୍ବଶେଷରେ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ପୂର୍ଣ୍ଣାହୁତି ଉତ୍ସବରେ ବିଜେଡି ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏବଂ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ ମାତୃକୃପା ଲାଭ କରିଥିଲେ।
ମୋ ନାଁ ଜାନକୀ ବେହେରା। ମୁଁ ଏଇଠା ଝିଅ, ମୁଁ ବାହା ହେଇଛି ପଞ୍ଚବାଟିଆ। ମାଆଙ୍କର ବହୁତ କରୁଣା। ମା ଯାହା ଚାହିଁବେ ତାହା ହେବ। ଯେତେ ଦୁଃଖରେ ଯିଏ ଡାକେ, ତା ମା ତା କଥା ଶୁଣିଯାଏ। ଏ କଥା କହିଲେ ଦେହ ଶିହରଣ ଲାଗୁଛି, କିନ୍ତୁ ମା ସତ। ମା କିଏ କାହାକୁ ନିରାଶ କରନ୍ତିନି। ମା ଡାକିଲେ ଆଜ୍ଞା, ଗୋଟେ ଥର ମୁଁ ଏମିତି ଆସିଥିଲି ଦୁଃଖରେ, କିନ୍ତୁ ମା ଗଲା ପରେ ମା ଠିକ୍ ସେ କଥା କରିଦେଇଥିଲେ।
ଅଙ୍ଗେଲିଭା ଜିନିଷ ମାଙ୍କର?
ମା ନିହାତି ଯାହା ଶରୀର ଅସୁସ୍ଥ ଥାଏ, ମାଆକୁ ଡାକିଲେ ସିଏ ଭଲ କରିଦିଏ। ବହୁତ ଆମେ ଅଙ୍ଗେ ଲିଭେଇଛୁ। ମା ଆମ ସାଥିରେ ସବୁବେଳେ ଅଛନ୍ତି ମା।
ମୋ ନାଁ ଭୁବନେଶ୍ୱର ବେହେରା, ଗ୍ରାମ ଟାଙ୍ଗୀ, 2 ନମ୍ବର ୱାର୍ଡ଼। କର୍ମସ ମାଆଙ୍କ ଦୟାରେ ଇଏ ସାଇଟି କର୍ମସ 100ର ପରିବାର ଆମେ ବାସ କରୁଅଛୁ। ୟାର ପ୍ରତିଜ୍ଞା କହିଲେ ନ ସରେ। ବହୁ ଦିନ ହେଲା, 36 ବର୍ଷ କାଳ ଏ ଯଜ୍ଞ ଚାଲି ଆସୁଅଛି। ମାଆଙ୍କର ଅନୁଭୂତି, ଯେ ଯାହା ମାନସିକ କରେ ତାହା ହିଁ ପୂରଣ ହୁଏ। ଭକ୍ତର ଭଗବାନ, ଭକ୍ତର ମା।
ଯଜ୍ଞ ଆଜ୍ଞା 3 ଦିନ ଆରମ୍ଭ କରାଯାଇଥିଲା, ଆଉ ଅଙ୍କୁରାରୋପଣ ମିଶେଇକି ମଧ୍ୟ 4 ଦିନ କରାଯାଇଅଛି। ଆଉ ଯେମିତି ଗୋଶାଳା ପୂଜା, ଶାଳା ପୂଜା, ଚଣ୍ଡୀ ପୂଜା ଏଠି କରାଯାଏ। ଆଉ ଏଇଠି ଆମର ମୁଖ୍ୟ ହେଲା ଘୋଷଣା ସାମନ୍ତ, ଏଇଠି ଆଚାର୍ଯ୍ୟ ହୋଇ ବସନ୍ତି ଆଜ୍ଞା। ଆଉ ଏଇଟା ଗୋପାଳ କରଙ୍କ ଅମଳରୁ ଏଇ ଯଜ୍ଞ ଚାଲି ଚାଲି ଆସୁଛି। 36 ବର୍ଷ ହେଲା ଯଜ୍ଞ ପଦାର୍ପଣ ପହଞ୍ଚିଛି ଆଜ୍ଞା। ଆଉ ଭକ୍ତମାନଙ୍କର ସମାଗମ ଏଇଠି ଚାଲିଛି। କୌଣସି ଏକ ସୌଦାଗର ଏଇଠି ମା ରତ୍ନମାଳାଙ୍କୁ ରତ୍ନରେ ମଣ୍ଡିତ କରି ପୂଜାର୍ଚ୍ଚନା କରିଥିଲା ବୋଲି ଏଙ୍କ ନାଁ ରତ୍ନମାଳା ଆଜି ହେଇଛି ଆଜ୍ଞା। ଆଉ ରତ୍ନମାଳାଙ୍କ ପୃଷ୍ଠ ମାର ଖ୍ୟାତି ବହୁତ ଅଛି ଏଇଠି। ବିପଦ ବିବିରେ ମା ବହୁ ସାହାଯ୍ୟ କରନ୍ତି ଏଠି ଗ୍ରାମବାସୀମାନଙ୍କର। ଆରାଧ୍ୟ ଦେବୀ, ଟାଙ୍ଗୀର ଆରାଧ୍ୟ ଦେବୀ ମା ରତ୍ନମାଳା କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। ଆଉ ଏ ଯଜ୍ଞର ମୁଖ୍ୟ ପୁରୋଧା ହେଉଛନ୍ତି ଏ ସାମନ୍ତ, ଆମର ରୋଷଣା ସାମନ୍ତ। ଏଇଠି ଆଚାର୍ଯ୍ୟ ରୂପେ ବସନ୍ତି ଆଜ୍ଞା। ଆଚାର୍ଯ୍ୟ ହିଁ ସମ୍ପାଦନ କରନ୍ତି ଯଜ୍ଞ ଆଜ୍ଞା।
ମୋ ନାଁ ଗୋବିନ୍ଦ ପ୍ରସାଦ ଧଳ। ମୁଁ ଏବେ ଆସିକି ଟାଙ୍ଗୀ ରତ୍ନମାଳୀ ସାହିରେ ଘର କରିଛି। ଏଇ ଯେଉଁ ମା ରତ୍ନମାଳୀ ଆଜି ଯେଉଁ ଯଜ୍ଞ ହେଉଛି, ଏକା ପବିତ୍ର ଅନୁଷ୍ଠାନ। ମା ରତ୍ନମାଳୀ ବୋଲେ ଆମେ ଜାଣିବା ଦରକାର, ଇଏ ହେଉଛନ୍ତି ନଅ ଭଉଣୀ ଆଜ୍ଞା। ରାମଚନ୍ଦ୍ରପୁର ଠାରେ ଅଛନ୍ତି ମା ରାମଚଣ୍ଡୀ। ତାପରେ ଭୋବରାକୁ ଯିବା ବାଟରେ ଅଛନ୍ତି ଗାଭରାଣୀ ଏବଂ ଚକ୍ରଚଣ୍ଡୀ, ଡୋମଣୀ ଏବଂ ଝରିଆ ଗାଁରେ ଅଛନ୍ତି ବାହୁତି। ବଡ଼ପାରି ପାଇକସାହି ବାରିତଳେ ଅଛନ୍ତି ପୋଲକାଶୁଣୀ ଏବଂ ମା ରତ୍ନମାଳୀ ସେଇଥିରୁ ଜଣେ। ନଅ ଭଉଣୀକି ନେଇକି ହୁଏ, ରତ୍ନମାଳୀ ହେଉଛନ୍ତି ସେଇଥିରୁ ଜଣେ। ଏହାର ବିଶେଷତ୍ୱ ହେଉଛି ଏହା, ମୁଁ ଯେତେବେଳେ ପିଲାଦିନେ ପାଠ ପଢ଼ୁଥିଲି, ଏଠି କଣ୍ଟା ବଣିଆ, ଝଙ୍କା ବଣିଆ ହେଇକି ଥିଲା। ଯାଉ ଏ ସାହି ଲୋକ, ଏ ଗାଁ ଲୋକ ଲାଗିକି ୟାକୁ ବର୍ତ୍ତମାନ ପବିତ୍ର ଅନୁଷ୍ଠାନ କରିଛନ୍ତି। ଆଉ ଅନୁଭୂତି, ମା ନାଁ ଧଇଲେ ଗାଁ ସବୁଯାକ ଦୁଃଖ ଚାଲିଯାଏ। ମୁଁ ନିଜେ ଅନୁଭବ କରିଛି। ସେଟାକ ବିସ୍ତୃତ ରୂପ ଆଉ କ'ଣ କହିବି, ଏତିକି କହୁଛି।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ରତନପୁର ଜଗନ୍ନାଥପୁର ବ୍ରାହ୍ମଣ ଶାସନର ମୁଁ ବାସିନ୍ଦା। ମୁଁ ପାଲା ଗାୟକ ଏବଂ ଯାଜ୍ଞିକ ମନୋରଞ୍ଜନ କର। ଏ ଅନୁଷ୍ଠାନକୁ ମୁଁ ଅନେକ ବର୍ଷ ହେଲା ଆସିଅଛି। ଏ ଅନୁଷ୍ଠାନ ମୁଁ ଆଡ଼ମ୍ବରରେ ପାଳିତ କରାଯାଉଅଛି। ଏହା 15 ତାରିଖରେ ଅଙ୍କୁରାରୋପଣ, 16, 17, 18 3 ଦିନ ଲାଗି।
ଆନନ୍ଦ ମନରେ ମହା ଆଡ଼ମ୍ବରରେ ମାଙ୍କର ପଦାରବିନ୍ଦରେ ମନ ପ୍ରାଣକୁ ନିବେଶିତ କରି ଇଏ ଯଜ୍ଞକୁ ଆରମ୍ଭ କରାଯାଉଅଛି। ଅନେକ ଭକ୍ତ ସମାଗମରେ ଉଠି ଉଠୁଛି ଏ ସ୍ଥାନ। ଆଉ ଆନନ୍ଦ ବଜାର ଖୋଲାଯାଇଛି। ମହା ଆଡ଼ମ୍ବରରେ ଭକ୍ତମାନେ ମାଙ୍କ ପ୍ରସାଦ ସେବନ କରି ଘରକୁ ଫେରୁଛନ୍ତି। ଇଏ ହେଉଛି ନୀତିନିୟମ କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ 3 ଦିନ ମାଙ୍କ ନିକଟରେ ଇଏ ମହାସମାରୋହ ଉତ୍ସବ ପାଳନ କରାଯାଏ। ଇଏ ଟାଙ୍ଗିଗଡ଼ର ଅଧିଷ୍ଠାତା ଠାକୁରାଣୀ ମା ରତ୍ନବାଳାଙ୍କ ପୀଠ। ଇଏ ଭଳି ପୀଠ ଆଉ କେଉଁଠି ନାହିଁ। ମହା ଆଡ଼ମ୍ବରରେ ଇଏ 3 ଦିନ ଯଜ୍ଞ ସମାସ ସୁରୁଖୁରୁରେ ପାଳନ କରାଯାଇଅଛି।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.